ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବନେଇବା ଚିଲି କୋବି। କେମିତି ହେଇଛି ପ୍ରଣାଳୀରେ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋର କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ପ୍ରଥମେ ଆମେ କୋବିକୁ ଟିକ୍ ଟିକ୍ କରି କାଟି ନେଇଯିବା ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି କୋବି। ତାପରେ ତା ଦେହରେ ଆମେ ପିଆଜ, କ୍ୟାପ୍ସିକମ୍ କାଟି ନେଇଛି। କୋବିରେ ଆମେ କର୍ଣ୍ଣଫ୍ଲୋର୍ ଆଉ ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ କଲର୍ ହେବା ପାଇଁ ରେଡ଼୍ ଲଙ୍କାଗୁଣ୍ଡ ହେଉ ବା ଯାହା ଆପଣ ନେଇପାରିବେ। ଦେଖନ୍ତୁ, ତେଲ ଗରମ କରିକି କୋବିଟି ଛାଣି ନେଇଛି। ଆଉ ଗୋଟେ କଢ଼େଇ ଏପଟେ ବସେଇଛି, ଏଥିରେ ଆମେ ମସଲା କଷିବା। କୋବି ସେଠି ପଡ଼ିଛି, ଏଥିରେ ତେଲ ଟିକେ ପକାଇ ଚିନି ଟିକେ ପଡ଼ିଲା। ତାପରେ ମସଲା ବାଟିକି ରଖିଥିଲି, ପିଆଜ, ଅଦା, ରସୁଣ ପକାଇ ଦେଇଛି। ହଳଦୀ ପକାଇଲି, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପକାଇକି ଗୋଳେଇବା। ମସଲା ଆମର ହେଇ ଆସିଲାଣି। ଟିକେ ତେଲ ବାହାରି ହେଇଗଲେ ଜାଣିବେ ମସଲା ଟିକେ ହେଇ ଆସୁଛି। ଏପଟେ କୋବି ଛଣା ଚାଲିଛି। ତାପରେ ମିଟ୍ ମସଲା ପଡ଼ିଲା। ମସଲା ହେଇଗଲା ବେଳକୁ ମିଟ୍ ମସଲା ପକାଇଲେ ସ୍ୱାଦଟା ଭଲ ଆସେ। ତାପରେ ଦେଖନ୍ତୁ, ସେ ତେଲରେ ଆମେ ପିଆଜ, କ୍ୟାପ୍ସିକମ୍କୁ ବି ଭାଜି ନେଇଥିଲୁ। ଏବେ ସବୁ ପକାଇକି ଗୋଳେଇ ଦେଲୁ। କେତେ ସୁନ୍ଦର ଦିଶୁଛି। ଆପଣ ବି ଥରେ ବନେଇକି ଦେଖନ୍ତୁ ଚିଲି କୋବି। ରହୁଛି, ନମସ୍କାର।